ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧେଶ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ଆମେ ଟିକେ ସଜବାଜ ହେଇକି କରିକି ଆମେ ସମସ୍ତେ ବାହାରି ଯାଇଛୁ ଯିବା ପାଇଁ ମନ୍ଦିର। ଆକ୍ଚୁଆଲି ଏଇ ଡ୍ରେସ୍ଟା ମୋର ଏଇ ଫ୍ରେଣ୍ଡ ହିଁ ଆମକୁ ଗିଫ୍ଟ କରିଥିଲେ। ତ ଆକ୍ଚୁଆଲି କଥାଟା ହେଲା ଏଇଆ ଯେ ସେ ଟ୍ରାନ୍ସଫର୍ ହେଇକି ଚାଲି ଯାଉଛନ୍ତି, ତାଙ୍କର ଅଲଗା ଗୋଟେ ଜାଗାରେ ଟ୍ରାନ୍ସଫର୍ ହେଇଯାଇଛି, ତ ଗଜପତି, ତ ସେଥିପାଇଁ ସେ ଯାଉଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ମ୍ୟାଚିଂ ମ୍ୟାଚିଂ କରିକି ସମସ୍ତେ ଯାଇଥିଲୁ ମନ୍ଦିର। ଆଉ ତ ଏଇଠି ଆମେ ମନ୍ଦିର ଦର୍ଶନ ଭିତରକୁ ଯାଇକି କରିଥିଲୁ, ବହୁତ ଶାନ୍ତି ଲାଗିଲା। ଆକ୍ଚୁଆଲି ଆମେ ସକାଳୁ ସକାଳୁ ଯାଇଥିଲୁ ଭାରି, ତ କେହି ଲୋକ ନଥିଲେ, ବହୁତ ହି ବଢ଼ିଆ ମାହୋଲ ଥିଲା ଆଉ ବହୁତ ସୁନ୍ଦର ଭାବରେ ଜଗା ସହିତ ଦର୍ଶନ ହେଇଗଲା। ଆଉ ବାହାରେ ଟିକେ ବସିଲୁ। ବସି ସାରିଲା ପରେ ସେଠି ମା ଲକ୍ଷ୍ମୀଙ୍କ ମନ୍ଦିର ଯାଇଥିଲୁ। ସେଠି ପୂଜା ଅର୍ଚ୍ଚନା କରିସାରିକି ତାପରେ ଆମେ କିଛି ଫଟୋ ଉଠେଇଲୁ। ତାପରେ ଏଠି ଟଙ୍କ ତୋରାଣୀ ପାଇଁ ବହୁତ ସମୟ ୱେଟ୍ କଲା ପରେ ଆମେ ପାଇଲୁନି ଟଙ୍କ ତୋରାଣୀ, ସେଥିପାଇଁ ପଳେଇ ଆସିଲୁ। ଆମ ଛୁଆର ମନ ପୁରା ଦୁଃଖ, ସେଥିପାଇଁ ପିଲାମାନଙ୍କୁ ନେଇକି ଭଣ୍ଡେଇକି ଗଲୁ ଆମେ ଯେ ଚାଲ ଯିବା, ଦହି ପାଣି ପିଇବା, ମାନେ ଘୋଳ ଦହି ଆଣ୍ଡ କ'ଣ ଦହିବରା ଏମିତି କହିଲୁ। ପରେ ବି ଦେଖୁଛନ୍ତି, ପିଲାମାନଙ୍କ ମନ ପୁରା ଦୁଃଖ, କାହିଁକି ନା ତାଙ୍କର ଟଙ୍କ ତୋରାଣୀ ପିଇବାର ହିଁ ଥିଲା। ଦେଲା ଭିତରେ ଆମେ ଟିକେ ସଜ ଟ୍ରାଏ କରୁଥିଲୁ। ସଜ ଆପଣମାନେ ଖାଇଲେଣି କି ନାହିଁ, ସେଇଟା କମେଣ୍ଟରେ ଜଣାଇବେ। ତାପରେ ମଉସା ପାଖରେ ଦହିବରା ଏତେ ଟେଷ୍ଟି ଥିଲା, ଆପଣମାନେ ଖାଇଲେ ଜାଣିବେ। ମଉସାଙ୍କର ଦୋକାନ ହେଲା ଜଷ୍ଟ ଯେଉଁ ଆମର I love Angul, ସେଇ ଛକର ଲେଫ୍ଟ ସାଇଡ଼୍ରେ। ବହୁତ ହି ବଢ଼ିଆ ଟେଷ୍ଟି ଆଉ ତାଙ୍କର ଏତେ ବଢ଼ିଆ ଲାଗୁଥିଲା ସତରେ ଦହିବରା, ସେଇଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବିନି। ଏତେ ବର୍ଷ ହେଲାଣି, ଏତେ ସ୍ୱାଦିଷ୍ଟ ଭାବରେ ମେଣ୍ଟେନ୍ କରିଛନ୍ତି ନା, ସେଇଟା ବହୁତ ବଡ଼ କଥା। ଆଜିର ଦିନଟା ଆକ୍ଚୁଆଲି ଗୋଟେ ଫେୟାରୱେଲ୍ ଡେ ଥିଲା, ତ ତାଙ୍କ ପାଇଁ ଆମେ କିଛି କିଛି ଚେଷ୍ଟା କରୁ। ତାପରେ I love ଅନୁଗୁଳକୁ ଯାଇକି ସେଇଠି ଆମେ ଟିକେ ଫଟୋ ସୁଟ୍ କଲୁ ସମସ୍ତେ, କାହିଁକିନା ଏଇଟା ଗୋଟେ ମେମୋରିଜ୍ ରହିଯିବ ସବୁଦିନ ପାଇଁ। ବଟ୍ ଆଉ କିଛି ହଉ ନ ହଉ, କିଛି ତ ନହେଲେ ତ ମେମୋରିଜ୍ କିଛି ରହିଯିବ। ସେ ତ ଆସିବେ, ଅନୁଗୁଳ ଯିବା ଆସିବା କରିବେ, ବଟ୍ ଏଇଠି ତ ଲାଷ୍ଟ ମୁମେଣ୍ଟ ନା, ତ ସେଥିପାଇଁ ଏମିତି ଆମେ ଟିକେ ଆଜିର ଡେକୁ ଆମେ ସ୍ପେଶାଲ୍ ବନେଇ ଆମେ ଯାଇ ପହଞ୍ଚିଥିଲୁ କେଭି। କେଭିରୁ ଆମେ ଟିସି ଆଣିବା ପାଇଁ ଯାଇଥିଲୁ, ବଟ୍ ଆମେ କିଛି ଫର୍ମ ଫିଲ୍ଅପ୍ କରିକି ଆସିଲୁ, ବଟ୍ ସେମାନେ ଦେଇପାରିଲେନି ଟିସି। ତ ସେମିତି ଆମେ ଇଭିନିଂରେ ଯାଇଥିଲୁ ବୁଲିବା ପାଇଁ, ମାନେ ଛୋଟ ଟ୍ରିଟ୍ ଥିଲା ତାଙ୍କ ପାଇଁ। ତ ମୁଁ ଗୋଟେ ଡ୍ରେସ୍ ଗିଫ୍ଟ କରିଥିଲି। ଏମିତି କିଛି ଆମର ରହିଥିଲା ଆମର ସ୍ପେଶାଲ୍ ଡେ ଆଜି। ତ ଆମେ ସ୍ପାଇସି ଭିଲେଜ୍ ଯାଇକି ପହଞ୍ଚିଥିଲୁ। ଦୁଇ ତିନିଟା ଜାଗା ଦେଖିଲା ପରେ ମୋତେ ସ୍ପାଇସି ଭିଲେଜ୍ ଆମକୁ ଟିକେ ଭଲ ଲାଗିଲା, ତ ସେଥିପାଇଁ ଆମେ ସେଠିକି ଗଲୁ। ଲିଟରାଲି ସ୍ପାଇସି ଭିଲେଜ୍ ଏକଦମ ତଳ ଫ୍ଲୋର୍ଟା ନା ପୁରା ଗ୍ରାଉଣ୍ଡ ଫ୍ଲୋର୍ ପୁରା ଫୁଲ୍, ଉପରକୁ ଆମକୁ ଯିବାକୁ ପଡ଼ିଲା, ମାନେ ଏତେ ଭିଡ଼ ଅଛି। ଆପଣମାନେ ତ ଜାଣିଥିବେ ତା ଆମ୍ବିଏନ୍ସ ଆଉ ତା'ର ବହୁତ ବଢ଼ିଆ ରିଜଲ୍ଟ ଥାଏ, ସେଥିପାଇଁ ସେଠି ବହୁତ ଲୋକ ପ୍ରିଫର୍ କରନ୍ତି। ତ ସେଠିକି ଯାଇଥିଲୁ। ବହୁତ ସମୟ ୱେଟ୍ କଲା ପରେ ତ ଏଠି ଆମକୁ ଖାଇବା ମିଳିଲା। ଆକ୍ଚୁଆଲି ଆମେ ସମସ୍ତେ ଆଜି ଯାଇଥିଲୁ ଖାଇବା ପାଇଁ ଆଣ୍ଡ ମୋ ସାଙ୍ଗ ଯେ ତାଙ୍କ ହଜବେଣ୍ଡ ଯାଇଥିଲେ ଆଣ୍ଡ ୟାଙ୍କର ହଜବେଣ୍ଡ ତ ଅଛନ୍ତି ଗଜପତିରେ, ତ ସେ ନାହାନ୍ତି। ସେଥିପାଇଁ ଆମେ ପିଲାମାନଙ୍କୁ ନେଇକି ଯାଇଥିଲୁ ଆଣ୍ଡ ତାଙ୍କ ଭାଇନା ମଧ୍ୟ ଆସିଥିଲେ, ତ ଆମକୁ ଜଏନ୍ କରିଥିଲେ। ବହୁତ ହି ବଢ଼ିଆ ଖାଇବା ଥିଲା। ତ ଆକ୍ଚୁଆଲି ଆମେ ଖାଉଥିଲୁ କମ୍, ଏତେ ଉତ୍ପାତ ହେଉଥିଲୁ ଯେ ସାଇଡ଼୍ରେ ଥିବା ଯେଉଁମାନଙ୍କର ସିଟ୍ ବୁକ୍ ହେଇଥିଲା, ରିଜର୍ଭ ଥିଲା, ସେମାନେ ତ ଆମକୁ ଅନେଇକି ହିଁ ରହିଯାଇଥିଲେ। ଫଟୋ ଉଠେଇବା ଆମର ସବୁ ଜିନିଷ ଆମର କ୍ୟାପଚର୍ କରୁଥିଲେ ସେମାନେ, ମାନେ ଏତେ ଏନ୍ଜୟ
ଏତେ ଆଇଟମ୍ ମଗା ହେଇଥିଲା, ସବୁ 2-10 ମିନିଟ୍ ଭିତରେ ସବୁ ଶେଷ ହେଇଗଲା। ମାନେ ସମସ୍ତେ ଏମିତି ଖାଇଲୁ, ମାନେ ପୁରା ପ୍ଲେଟ୍ ସଫା କରି ଖାଇଲୁ। ଅବଭିୟସ୍ କଥା, ପଇସା ଦେଇଛୁ ମାନେ ପ୍ଲେଟ୍ ସଫା ନ କଲେ ପଇସା ହିଁ ଉଠିବନି। ଦେଖିଲେ ପ୍ଲେଟ୍ କେମିତି ସଫା ହେଇଛି। କିଛି ଜଣ ଆସି କମେଣ୍ଟ କରିବେ ଯେ ଏମିତି ଲୋଭୀଙ୍କ ଭଳିଆ କାହିଁ ଖାଇଲ? ଖାଇବୁ ୟାର, ପଇସା ଦେଇଛୁ ମାନେ ଲୋଭୀ ତ ହବୁ ନା। ଓକେ, ତ ଲାଷ୍ଟରେ ଆମେ ଜଲଜିରାର ଡ୍ରିଙ୍କସ୍ ଅର୍ଡ଼ର କରିଥିଲୁ, ତ ବହୁତ ହି ଟେଷ୍ଟି ଥିଲା। ମୋତେ ଖାଇବାଠୁ ସେଇଟା ହିଁ ବହୁତ ଶାନ୍ତି ଲାଗିଲା। ଆଉ ଜାଣିଛନ୍ତି, ଏବେ ଖରାଦିନ ମାନେ ପାଣି ତ ବହୁତ ହି ସଫିସିଏଣ୍ଟ ପିଇବା ଉଚିତ। ଆଉ ମୋତେ ତ ପାଣିରେ ଯିଏ ବୁଡ଼େଇ ଦେବ, ମୁଁ ବହୁତ ଖୁସି ହେବି, ମାନେ ଏତେ ପାଣି ମୋତେ ଦରକାର। ତ ଲାଷ୍ଟରେ ଆସିଗଲା ବିଲ୍ ପେମେଣ୍ଟ କରିବା। ଏଇଟା ତ ସବୁଠୁ ବଡ଼ ପାଥେଟିକ୍ ଥାଏ। ଏନିୱେଜ୍, ଆମେ ସମସ୍ତେ ମିଶିକି କଲୁ, ତ ବହୁତ ଖୁସି ଲାଗିଲା। ଯାହା ବି ହଉ, ଗୋଟେ ଦିନ ତ ସାଙ୍ଗମାନଙ୍କ ପାଇଁ ବହୁତ ମସ୍ତ ଥିଲା। ମସ୍ତି କଲୁ, ଏନ୍ଜୟ କଲୁ।
ତ ଆଜିର ଦିନଟି ଥିଲା ଏମିତି ବହୁତ ସ୍ପେଶାଲ୍ ଆଣ୍ଡ ବହୁତ ସାରା କ୍ୟାପଚର୍ କଲୁ ଆମେ ମୁମେଣ୍ଟ ସବୁ। ତ ନେକ୍ସଟ ଡେ ଆମେ ବହୁତ ଜଲ୍ଦି ଉଠିକି ଆସିଥିଲୁ, କାହିଁକିନା ତାଙ୍କୁ ବାହାରିବାର ଥିଲା।
ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ।
ତ ଏଥିପାଇଁ ଆମେ ଟ୍ରେନ୍ରେ ଛାଡ଼ିବୁ ବୋଲି ତାଙ୍କୁ ଆସିଥିଲୁ।
ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଜି ପାଇଁ ରହୁଛି, ନମସ୍କାର।